ବାପା, ମୁଁ ସବୁ ରୁମ୍ ଚେକ୍ କରିଦେଇଛି, କୋଉଠି କେହି ନାହାନ୍ତି, କେବଳ ଅମୃତାଙ୍କର ରୁମ୍ ରହିଛି।
ଚାଲ ଚେକ୍ କରିବା।
ଓ ନୋ, ବାହାରେ ତ ଗାର୍ଡସ୍ ଠିଆ ହେଇଛନ୍ତି। ଏବେ କ'ଣ କରିବି?
ବାପା, ଅମୃତା ବାହାରେ ଅଛନ୍ତି, କିନ୍ତୁ କବାଟ ଭିତରୁ ବନ୍ଦ ଅଛି।
କିଛି ହଉ ନ ହଉ ଚୋର ହିଁ ଅଛି ଭିତରେ।
ଭାଇ,
ଆରେ ସମ୍ଭାଳିକି ବାବା।
ତମେ ସମସ୍ତେ ପଛକୁ ଘୁଞ୍ଚି ଯାଅ।
ଏଠି ତ କେହି ବି ନାହାନ୍ତି।
ଲାଗୁଛି ସେ ଏଠୁ ଝରକା ଦେଇକି ପଳେଇଛି। ଗାର୍ଡସ୍ ମାନଙ୍କୁ ଆଲର୍ଟ କରିଦିଅ।
ଆରେ ରିତୁ, ଚାଲେ ଯାଇକି ଆମେ ଆମ ଗହଣା ଚେକ୍ କରିଦେବା। ସେ ଚୋରଣୀ ବୋଧେ ଗହଣା ନେଇ ପଳେଇଛି।
ଚାଲ
ଚାଲ ଚାଲ। ଟିକେ ଟିକେରେ ବଞ୍ଚିଗଲି, କିନ୍ତୁ ଆଗକୁ ମୋତେ ଅଧିକ ସାବଧାନ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୁଁ ଅମୃତାର ସତ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ସେପର୍ଯ୍ୟନ୍ତ ମୁଁ ନିଜ ସତ କାହାକୁ ବି କହିପାରିବିନି। ହେ ଭଗବାନ, ଏଇ କଠିନ ପରୀକ୍ଷାରେ ପ୍ଲିଜ୍ ମୋତେ ସାହାଯ୍ୟ କରିବ।
ନିହାର, ତମେ ଠିକ ଅଛ?
ଭାଉଜ, ରୁଚିତାଙ୍କର ଯିବାର 20 ଦିନ ହେଇଗଲାଣି, କିନ୍ତୁ ତଥାପି ଏମିତି ଲାଗୁଛି ଯେମିତି ସେ ମୋ ଆଖପାଖରେ ହିଁ ଅଛନ୍ତି, ଯେମିତି ସେ ଏବେ ମୋତେ ଉଠେଇବାକୁ ଆସିବେ, ମୋତେ କଫି ଦେବେ, ମୋର ଜିନିଷ ଦେବେ। ତାଙ୍କ ଫଟୋରେ ହାର ଦେଖି ମୋତେ ଜମାରୁ ଭଲ ଲାଗୁନି ଭାଉଜ। ମୋ ମନ ମାନୁନି ଯେ ସେ ଆମକୁ ଛାଡ଼ିକି କୁଆଡ଼େ ଯାଇଛନ୍ତି।
ମୋର ବି ତ ବିଶ୍ୱାସ ହଉନି ନିହାର, କିନ୍ତୁ କ'ଣ କରିବା, ସତକୁ ତ ବିଶ୍ୱାସ କରିବାକୁ ହିଁ ପଡ଼ିବ। ନିହାର, ତମକୁ ତମ ଜୀବନରେ ଆଗକୁ ସାହସର ସହିତ ବଢ଼ିବାକୁ ପଡ଼ିବ। ରୁଚିତା ଯୋଉଠି ବି ଥିବ, ସେ ବି ତ ଇଏ ଚାହିଁବ।
ସରି ନିହାର ସାର୍, କିନ୍ତୁ ବହୁତ ଶୀଘ୍ର ଆମ ଭିତରୁ ଏଇ ମିଛର ପରଦା ହଟିଯିବ ଆଉ ଆମେ ଆମେ ପୁଣି ଥରେ ଏକାଠି ହବା।
ତମେ ମତେ କାହିଁକି ମାରିଲ? ୟାକୁ କିଏ? ବାରମ୍ବାର ଏସବୁ କାହିଁକି ହଉଛି ମୋ ସହିତ? ଏତେ ଦିନରୁ ଔଷଧ, ଏକ୍ସରସାଇଜ ସବୁ କରୁଛି, ତଥାପି ଏଇ ଭ୍ରମ କାହିଁକି ମୋର ଦୂର ହେଇପାରୁନି? ନିଜ ହାତରେ ମୁଁ ମାରିଛି ରୁଚିତାକୁ। ସିଏ ଫେରି ଆସିପାରିବନି। ଆଉ ନାଇଁ, ମୁଁ ଏଇ ସତ କାହା ସାମ୍ନାକୁ ଆସିବାକୁ ଦେଇପାରିବିନି, ନହେଲେ ମତେ ଜେଲ୍ ଯିବାକୁ ପଡ଼ିବ। ନାଇଁ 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 ନାଇଁ।
ତମର ଏଇ ଡର ତମ ସତକୁ ଅଧିକ ଦିନ ଲୁଚିବାକୁ ଦବ ନାହିଁ ଅମୃତା।
ମା, ଶୀଘ୍ର ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଆପଣ ନିଜର ଆଖି ବୁଜନ୍ତୁ ଆଉ କୁହନ୍ତୁ ଯେ ଆପଣଙ୍କର ପସନ୍ଦ ନା ନାହିଁ। ମୁଁ ଜାଣିଥିଲି ଆପଣଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆମର ହବାକୁ ଯାଉଥିବା ନୂଆ ବୋହୂ ପାଇଁ ଏଇଟା। ମା, ପ୍ରାୟ ଗୋଟେ ମାସ ହେଇଗଲାଣି ଏ ରୁଚିତା ବିନା ଯେମିତି ନିଜ ସହିତ ମୋ ପୁଅର ସବୁ ଖୁସି ନେଇକି ଚାଲିଗଲା। ନିହାରର ବାପାଙ୍କୁ ଲାଗୁଛି ଯେ ମୁଁ ଏଇ ଷ୍ଟେପ୍ ଶୀଘ୍ର ଶୀଘ୍ର ନଉଛି, କିନ୍ତୁ ମୁଁ ଆଉ ମୋ ପୁଅର କଷ୍ଟକୁ ଦେଖିପାରିବିନି ମା। ମା, ସେ ଦଶାନୀ ବାବୁ ନା ଡ୍ରେସ୍ ମିଲ୍ ବାଲା, ତାଙ୍କରି ଝିଅକୁ ପସନ୍ଦ କରିଛି ମୁଁ ମୋ ନିହାର ପାଇଁ। ଆଜି ସନ୍ଧ୍ୟା 4ଟା ବେଳେ ଦେଖିବାକୁ ଆସୁଛନ୍ତି ସେମାନେ। ଏବେ ମୁଁ ଏ ବିଷୟରେ କାହାକୁ କିଛି ବି କହିନି ମା, ନହେଲେ ସମସ୍ତେ ମୋତେ ଗାଳି କରିବେ। ପ୍ରଥମେ ମୁଁ ନିଜେ ତାକୁ ଦେଖିବି, ଆଉ ଯଦି ସିଏ ମୋତେ ଭଲ ଲାଗିଲା ତ ଅନ୍ୟ ସମସ୍ତଙ୍କୁ ଭେଟ କରେଇବି। ଆଉ ଯଥାଶୀଘ୍ର ନିହାରର ବାହାଘର କରେଇଦେବି। ସନ୍ଧ୍ୟା 4ଟା ବେଳେ ମା ଘରେ କେହି ବି ନଥିବେ। ପ୍ରତୀକର ବାପା ଆଉ ପ୍ରତୀକ ତ ଥିବେ ଅଫିସରେ। ରିତୁ ତ ପ୍ରିୟାକୁ ନେଇ ନିଜ କଜିନ ଦିଦି ଘରକୁ ଯାଉଛି, ଆଉ ଏ ଅମୃତା ସିଏ ଯାଉଛି ଡକ୍ଟର ପାଖକୁ। ତାର ପାଗଳାମି ବି ଜମାରୁ କମୁନି, ଯେମିତି ରୁଚିତା ଯିବାରେ ସବୁଠୁ ଅଧିକ କଷ୍ଟ ତାକୁ ହଉଛି। ମା, ଯଦି ସେଇ ଝିଅ ମୋର ପସନ୍ଦ ହେଇଗଲା ନା, ତାହେଲେ ସବୁଠୁ ଆଗ ଆପଣଙ୍କୁ ଦେଖେଇବି। ଆପଣଙ୍କ ମତଟା ବି ଇମ୍ପୋର୍ଟାଣ୍ଟ ନା, ମୋ ଗେଲି ମା।
ମା, ମା ନିହାର ସାର୍ଙ୍କର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ଭଗବାନ, ଇଏ କେମିତିକା ପରୀକ୍ଷା ନଉଛନ୍ତି ଆପଣ ମୋର? ମୁଁ ଅମୃତାର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଆଉ ଏଠି ନିହାର ସାର୍ ମୋ ଠାରୁ ଦୂରେଇ ଯାଉଛନ୍ତି। ମୁଁ
କିନ୍ତୁ କାହିଁକି ଆମେ ଦୂରେଇ ଯାଉଛେ ରୁଚିତା? ମୁଁ ତମକୁ ବହୁତ ମିସ୍ କରୁଛି। ତମେ ପ୍ଲିଜ ସମସ୍ତଙ୍କ ସାମ୍ନାକୁ ଆସିଯାଅ।
କେମିତି ଆସିଯିବି ନିହାର ସାର୍? ମୁଁ ଅମୃତାର ସତ ସାମ୍ନାକୁ ନ ଆଣି ଯଦି ମୁଁ ଆସିଗଲି ତେବେ କେହି ବି ମତେ ବିଶ୍ୱାସ କରିବେନି।
ମୁଁ କରିବି।
ଜେଜେମାଙ୍କ ଦୁର୍ଘଟଣା ସମୟରେ ତ ଆପଣ ମୋ କଥା ବିଶ୍ୱାସ କରିନଥିଲେ ନା? ମୁଁ ଆପଣଙ୍କ ଉପରେ କୌଣସି ଆରୋପ ଲଗାଉନି, କିନ୍ତୁ ମୁଁ ଜାଣିଛି ଅମୃତା କେତେ ଚାଲାକ। ତାକୁ ନିଜ କଥାକୁ ବଦଳେଇବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି ନିହାର ସାର୍। ସେଥିପାଇଁ ଏଥର ମତେ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ, କାହିଁକି ନା ଅମୃତା ଧୈର୍ଯ୍ୟ ହରା ହେଉଛି ନିହାର ସାର୍। ସେ ବହୁତ ଶୀଘ୍ର ନିଜ ଅପରାଧ ସ୍ୱୀକାର କରିବ, ଆଉ ଯେପର୍ଯ୍ୟନ୍ତ ଏମିତି ନ ହେଇଯାଇଛି ମତେ ଆପଣଙ୍କ ଠାରୁ ଦୂରେଇ ରହିବାକୁ ହବ।
ଠିକ୍ ଅଛି, ଯେମିତି ତମର ଇଚ୍ଛା। ବାସ୍ ଗୋଟେ କଥାର ଧ୍ୟାନ ରଖିବ ଯେ ତମର ଆଉ ଅମୃତାଙ୍କର ଏଇ ରେସ୍ ଭିତରେ ଯେମିତି ଆମ ସମ୍ପର୍କ ପଛରେ ନ ପଡ଼ିଯାଉ, ଆମ ସମ୍ପର୍କ ନ ଭାଙ୍ଗିଯାଉ।
ନାଇଁ ନାଇଁ ନିହାର ସାର୍, ଏମିତି ହବ ନାହିଁ, ଏମିତି ହେଇପାରିବନି। ହେ ଭଗବାନ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ଯୋଉ ଝିଅ ଘର ଲୋକ ଆସୁଛନ୍ତି ମତେ ତାଙ୍କୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ମୁଁ ନିହାର ସାର୍ଙ୍କର ବାହାଘର ଆଉ କାହା ସହିତ ହବାକୁ ଦେଇପାରିବିନି।
ଝିଅ ଘରବାଲା ଘରକୁ ଆସୁଛନ୍ତି, କୋଉ ଶାଢ଼ୀଟା ପିନ୍ଧିବି? ରିତୁ ତ ଘରେ ନାହିଁ, ତାହେଲେ କିଚେନରେ କିଏ କଣ ରାନ୍ଧୁଛି?
ମା ଗ୍ୟାସ୍ ବନ୍ଦ କରି ଆସିବା ପର୍ଯ୍ୟନ୍ତ ମୋ ପାଖରେ ସୁଯୋଗ ଅଛି।
ଇଏ କୁକରରେ କିଏ କଣ ରାନ୍ଧୁଛି କେହି କହିନାହାନ୍ତି। ଗ୍ୟାସଟା ବନ୍ଦ କରିଦଉଛି।
ମା ଫୋନ୍ କୋଉଠି ରଖିଦେଲେ? ଏଥିରେ ତ ଲକ୍ ପଡ଼ିଛି, ଏବେ କ'ଣ କରିବି?
ଆଣ୍ଟିଙ୍କୁ ଥରେ ପଚାରି ଦଉଛି ଯେ ଘର ପାଇଁ କିଛି ଆଣିବାର ତ ନାହିଁ, ନହେଲେ ଚିଡ଼ଚିଡ଼ ହେବେ ଯେ ମୋର ଘରର ଦାୟିତ୍ୱ ନାହିଁ ଆଉ ବୋହୂ ହବାର ସ୍ୱପ୍ନ ଦେଖୁଛି।
ଗୋଟେ ବି ପାସୱାର୍ଡ ଠିକ୍ ନାହିଁ। ହେ ଭଗବାନ, ପ୍ଲିଜ ମତେ ସାହାଯ୍ୟ କରନ୍ତୁ।
ସେ ଦଶାନୀ ବାବୁ ନା ଡ୍ରେସ୍ ମିଲ୍ ବାଲା, ତାଙ୍କରି ଝିଅକୁ ପସନ୍ଦ କରିଛି ମୁଁ ମୋ ପୁଅ ନିହାର ପାଇଁ। ଆଜି ସନ୍ଧ୍ୟା 4ଟା ବେଳେ ଭେଟିବାକୁ ଆସୁଛନ୍ତି ସେମାନେ।
ଭଲ ହେଲା ଆଙ୍କର ଫୋନ୍ ଆସିଗଲା।
ନମସ୍କାର ପୂର୍ଣ୍ଣମ ଆଜ୍ଞା, ମୁଁ ଏକଥା କହିବାକୁ ଫୋନ୍ କରିଛି ଯେ ଆମେମାନେ 4ଟା ବେଳେ ଯାଇ ପହଞ୍ଚିଯିବୁ।
ହ୍ୟାଲୋ ଆଜ୍ଞା, ଆପଣ 4ଟା ବେଳେ ନୁହେଁ 3ଟା ବେଳେ ଆସିଯାଆନ୍ତୁ। ସେ ପଣ୍ଡିତ ମହାଶୟ କହିଛନ୍ତି ଯେ 3ଟା ବେଳେ ଝିଅକୁ ଦେଖିବାର ଶୁଭ ମୁହୂର୍ତ୍ତ ଅଛି।
ଆଜ୍ଞା ଠିକ୍ ଅଛି।
ଆଣ୍ଟି, ଆଣ୍ଟି, ଆପଣ ଏଇ ଓଢ଼ଣୀ ଢାଙ୍କି କାହିଁ ବସିଛନ୍ତି?
ହରେ ରାମ ହରେ କୃଷ୍ଣ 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 ହରେ ହରେ।
ଓହ, ଆପଣ ପୂଜା କରୁଛନ୍ତି? ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ତ ଆସିଲା ବେଳେ କିଛି ଆଣିବାର ଅଛି କି? ଠିକ୍ ଅଛି, ତ ମୁଁ ଆସୁଛି।
କେଜାଣି କିଏ କୁକରକୁ ଗ୍ୟାସରେ ବସେଇ ଚାଲିଗଲା, ଦାୟିତ୍ୱହୀନ ଲୋକ। କଣ ହେଲା? ଏମିତି କଣ ଦେଖୁଛୁ ଯେମିତି କୋଉ ଭୂତ ଦେଖିଦେଇଛୁ?
ଆଣ୍ଟି, ଆପଣ ତ ଭିତରେ ଥିଲେ ନା, ତାହେଲେ ବାହାରକୁ କେମିତି ଆସିଲେ?
ମୁଁ ଭିତରେ ଥିଲି।
ହଁ।
ଆଉ ଏଠି କ'ଣ ମୋ ଭୂତ ଛିଡ଼ା ହେଇଛି?
ଆଣ୍ଟି, ଆପଣ ବାରମ୍ବାର ଭୂତର ନାଁ କାହିଁକି ନେଉଛନ୍ତି? ସତରେ ମୁଁ ଆପଣଙ୍କ ସହିତ ଭିତରେ କଥା ହେଲି ନା, ଏବେ ଆପଣ ଭଜନ ବୋଲୁଥିଲେ।
ମୁଁ ଭଜନ ବୋଲୁଥିଲି? ଏବେ ଜାଣିଛୁ କେତେଟା ବାଜିଛି? 2ଟା ବାଜିଛି। ଏଇଟା ଭଜନର ଟାଇମ୍?
ତାହେଲେ ଭିତରେ ଆପଣଙ୍କ ଜାଗାରେ କିଏ ଅଛି? ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି।
ଆରେ, ମୁଁ ଦେଖିଦେବି ମୋ ରୁମ୍ରେ କିଏ ଅଛି କିଏ ନାହିଁ। ତୁ ଯା, ଯାଇ ପ୍ରଥମେ ଡକ୍ଟରକୁ ଦେଖା। କେଜାଣି କୋଉ ଭୂତ ପଶି ଯାଇଛି ତୋ ଭିତରେ। ଆଉ ଶୁଣ, ଡକ୍ଟର ପାଖକୁ ଯାଉଛୁ ତ ମାଙ୍କୁ ବି ସାଙ୍ଗରେ ନେଇଯିବୁ ଫିଜିଓଥେରାପି ପାଇଁ। ହଁ।
3ଟା ବେଳେ ଝିଅ ଘର ଲୋକ ଆସିବେ। ମତେ ବା ସେଇ ସମୟରେ ମାଙ୍କୁ ବାହାରକୁ ପଠେଇବାକୁ ପଡ଼ିବ।
ଆଜ୍ଞା ପଣ୍ଡିତେ।
ପୁନମ ଭଉଣୀ, ଝିଅକୁ ଦେଖିବା ପୂର୍ବରୁ ଠାକୁରଙ୍କ ମନ୍ଦିରକୁ ଯାଇକି ସବୁ ଗରିବମାନଙ୍କୁ ଭୋଗ ଖୁଆଇଦବ। ସବୁ କାମ ଭଲରେ ହେଇଯିବ।
ଆଜ୍ଞା, ଠିକ ଅଛି ପଣ୍ଡିତେ। ଝିଅବାଲାଙ୍କୁ ତ ଏବେ ଆସିବାକୁ ଦେଢ଼ ଘଣ୍ଟା ଅଛି, ସେ ଯାଇ ଶୀଘ୍ର ମନ୍ଦିରରୁ ଆସୁଛି।
ସରି ମା, ମୁଁ ଅଲଗା ନମ୍ବରରୁ ସ୍ୱର ବଦଳା ଯାଉଥିବା ଆପ୍ରୁ ପଣ୍ଡିତ ହେଇ ଆପଣଙ୍କ ସହ କଥା ହେଲି। କିନ୍ତୁ ମୋତେ ଯେମିତି ବି ହଉ ନିହାର ସାର୍ଙ୍କ ଏଇ ବାହାଘର ଅଟକେଇବାକୁ ହବ। ବାସ୍, ଖରାପ ଏଥିପାଇଁ ଲାଗୁଛି ଯେ ସେମାନେ ଏତେ ଆଶା ନେଇକି ଆସୁଛନ୍ତି ଆଉ ତାଙ୍କୁ ଖାଲି ହାତରେ ଯିବାକୁ ପଡ଼ିବ। କୋଉଠି ରହିଗଲେ ଏଇ ଝିଅ ଘର ଲୋକ? ଏତେବେଳକୁ ତ ସେମାନେ ଆସିଯିବା କଥା। ତାଙ୍କ ଆସିବା ପୂର୍ବରୁ ଆଉ କିଏ ନ ଆସିଯାଉ। ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇକି ଆସୁଛି।
ଏ କବାଟ ଆପେ ଆପେ କେମିତି ଖୋଲିଗଲା?
ପବନରେ ଖୋଲି ଯାଇଥିବ। ଚାଲ, ଆମେ ଭିତରକୁ ଯିବା।
ଚାଲ। ଏଠି ତ କେହି ନାହାନ୍ତି। ପୁନମ ଭଉଣୀଙ୍କୁ କଲ୍ କର।
ମୁଁ ବି ନା ଗୋଟେ ବି କାମ ଠିକରେ କରିପାରୁନି।
ତମେ ଟିକେ ଶୁଣ ନା, ମତେ କାହିଁ ଟିକେ ଡର ଲାଗୁଛି ଆଉ ହାତ ଥରୁଛି, ମୋ ଫୋନ ବି ଚଲେଇ ପାରୁନି।
ଏଥିରେ ଡରିବାର କଣ ଅଛି? ଆମେ କଣ ଏଠି ଚୋରି କରିବାକୁ ଆସିଛୁ? ପୁନମ ଭଉଣୀକୁ ଡାକ।
ଆଚ୍ଛା ପୁନମ ଭଉଣୀ, ଆମେ ଆସିଗଲୁଣି।
ଲାଗୁଛି ଝିଅ ଘର ଲୋକ ଆସିଗଲେ।
ଲାଇଟର କଣ ହେଇଗଲା ଏବେ?
ମୁଁ ତ ଭୁଲି ଯାଇଥିଲି ଯେ କରେଣ୍ଟର ଅସୁବିଧା ହେଇଥିଲା ବୋଲି ହଲ୍ ଆଉ କିଚେନର ଲାଇଟ୍ ଗୋଟେ ହେଇଯାଇଛି। ଆରେ ନାଇଁ, ତାକୁ ତ ନିହାର ସାର୍ ଠିକ୍ କରିଦେଇଥିଲେ। ତାଙ୍କ ପାଇଁ କିଛି ନେଇଯାଉଛି।
ଇଏ ସବୁ କଣ ହଉଛି?
ମାମା, ସେଇ ଫଟୋକୁ ଦେଖ।
ଶୁଣ, ପୁନମ ଭଉଣୀଙ୍କର ବୋହୂ ବହୁତ କମ ବୟସରେ ଚାଲି ଯାଇଥିଲା। ତା ଆତ୍ମା ତ ଆଉ ଘୁରି ବୁଲୁନି।
ଇଏ କଣ କହୁଛ ତମେ? କିଛି ଭୂତ ଭୂତ ନଥାଏ।
ମୁଁ ଯାଇ ତାଙ୍କୁ ସବୁ ସତ କଥା କହିଦେବି। ଆଶା କରୁଛି ସେ ମୋ କଥା ବୁଝିବେ। କିନ୍ତୁ ଯିବା ପୂର୍ବରୁ ଓଢ଼ଣା ଢାଙ୍କି ଦଉଛି, ସିଏ ମୋତେ ଦେଖିକି ଡରି ନ ଯାଆନ୍ତୁ।
ଏ ପର୍ଯ୍ୟନ୍ତ କେହି ବି ଆସିଲେନି। ଆଉ କେମିତି ଗୋଟେ ଶବ୍ଦ ହଉଛି ଏଠି। ଚାଲ, ଆମେ ଏଠୁ ପଳେଇବା। ପାଉଁଜିର ଶବ୍ଦ ଆସୁଛି, ଲାଗୁଛି କିଏ ଗୋଟେ ଆସୁଛି।
ମାମା, ହରର ମୁଭିଜରେ ଏମିତି ଭୂତ ଆସନ୍ତି। ତମେ ଚାଲ। ଆପଣମାନେ କୁଆଡ଼େ ଯାଉଛନ୍ତି? ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି।
ଆପଣ କିଏ?
ଗୋଟେ ମିନିଟ୍ ଆଜ୍ଞା। ମୁଁ ରୁଚିତା।
ଭୂତ, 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 ଭୂତ!
ମୁଁ ଭୂତ ନୁହେଁ, ମୋ କଥା ତ ଶୁଣନ୍ତୁ। ଭୂତ, ଭୂତ,
ଭୂତ!
ଆରେ ମିସେସ୍ ଦଶାନୀ, ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛନ୍ତି ଆପଣମାନେ?
କ୍ଷମା କରନ୍ତୁ ପୂନମ ଭଉଣୀ, ଆମେ ଏ ବାହାଘର କରିପାରିବୁ ନାହିଁ।
କାହିଁକି?
ଆମେ ଆମ ଝିଅକୁ ଶାଶୁ ଘରକୁ ପଠେଇବୁ, ଭୂତ ଘରକୁ ନୁହେଁ।
ମୋ କଥା ତ ଶୁଣନ୍ତୁ ମିଷ୍ଟର ଦଶାନୀ। ମୋ ମହଲ ଭଳିଆ ଘରକୁ ଭୂତ ବଙ୍ଗଳା କହି ଚାଲିଗଲେ ସେମାନେ। ମୁଣ୍ଡ ଖରାପ ହେଇଯାଇଛି କି ତାଙ୍କର? ଏଇଟା ନିଶ୍ଚୟ ସେଇ ଅମୃତାର କାର୍ଯ୍ୟକଳାପ। ଏବେ ଦେଖୁଛି।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି ନ କଲା ପରେ ବି ଆପଣ ଏଇ ବାହାଘର ଭାଙ୍ଗିଦେଲେ। ବାସ୍, ମୋର ଆପଣଙ୍କୁ ଗୋଟିଏ ପ୍ରାର୍ଥନା, ଯେମିତି ଆପଣ ମୋତେ ନିହାର ସାର୍ଙ୍କୁ ଦେଇଥିଲେ, ସେମିତି ହିଁ ଆପଣ ଏଇ ଝିଅକୁ ବି ଜଣେ ଭଲ ଜୀବନ ସାଥୀ ଦେଇଦେବେ।
ଇଏ କ'ଣ କହୁଛନ୍ତି ଆପଣ ଆଣ୍ଟି? ମୁଁ କାହାକୁ କାହିଁକି ଘୋଡ଼େଇବି?
ଯେମିତି ମୋ ନିହାରର ବାହାଘର ଆଉ କାହା ସହ ନ ହେଇଯାଏ।
କିନ୍ତୁ ଆପଣ ଯୋଉ ଟାଇମ୍ କଥା କହୁଛନ୍ତି, ସେତେବେଳେ ତ ମୁଁ ଘରେ ବି ନଥିଲି। ଆଉ ଭଲ ହେଲା ଯେ ନିଜେ ହିଁ ପଳେଇଛନ୍ତି, ନହେଲେ ମୁଁ ଜୋତା ଚପଲ ମାରିକି ବିଦା କରିଥାନ୍ତି। ଆଉ ଆଣ୍ଟି, ଆପଣ ତ ମତେ ପ୍ରମିସ୍ କରିଥିଲେ ଯେ ଆପଣ ନିହାରଙ୍କର ବାହାଘର ମୋ ସହିତ କରିବେ।
ଯେତେବେଳେ ମୁଁ ପ୍ରମିସ୍ କରିଥିଲି ନା ତତେ, ସେତେବେଳେ ତୋର ଏଇ ପାଗଳାମି ବାହାରି ନଥିଲା। ଆସେ ଆସେ ମୋ ସହିତ। ଦେଖ ଦେଖ ନିଜକୁ, ମୁହଁ କେମିତି ଧଳା ହେଇଗଲାଣି, ଆଖି ତଳେ କଳା କଳା ଗାତ ହେଇଗଲାଣି। ଦିନ ସାରା କିଛି କିଛି ଗପି ଚାଲିଛୁ, ରାଗ ଘଣ୍ଟାକୁ ଘଣ୍ଟା ଆସୁଛି ତତେ। ମୁଁ କଣ ପାଗଳ ଯେ ତୋ ଭଳି ଝିଅ ସହ ମୋ ପୁଅକୁ ବାହାଘର କରେଇବି?
ଭୁଲନ୍ତୁନି ଆଣ୍ଟି, ଆପଣଙ୍କ ଭିଡିଓ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ତାହେଲେ ଗୋଟେ କାମ କର, ଯାଇକି ଦେଖେଇ ଦେ ସମସ୍ତଙ୍କୁ ସେଇ ଭିଡିଓ। ଦେଖେଇ ଦେ, ମୋର କିଛି ଫରକ ପଡିବନି, କାରଣ ରୁଚିତା ଏବେ ଏଇ ଦୁନିଆରେ ହିଁ ନାହିଁ। ଅଳ୍ପ ସମୟ କାନ୍ଦିବି ଆଉ ଘରେ ସମସ୍ତେ କ୍ଷମା କରିଦେବେ ମତେ। କିନ୍ତୁ ତୋର କଣ ହବ ଯେତେବେଳେ ନିହାରକୁ ଏଇଟା ଜଣା ପଡିବ ଯେ ତୁ ତାର ମାକୁ ଏତେ ଦିନ ହେଲାଣି ଭିଡିଓକୁ ନେଇ ବ୍ଲାକମେଲ କରୁଥିଲୁ, ତାହେଲେ କଣ ହବ? ନିହାର ବାହା ହେଇଯିବ ତତେ। ତୋର ମଙ୍ଗଳ ଏଇଥିରେ ହବ ଯେ ମୋ ପୁଅର ସ୍ୱପ୍ନ ଦେଖିବା ଛାଡ଼ି ଦେ ତୁ, ଆଉ ବାହାରି ଯା ମୋ ଘରୁ। କାହିଁକି ନା ଯେ ଅତିଥି ହେଇଥାନ୍ତି ନା, ସେମାନେ କେବଳ 4 ଦିନ ଭଲ ଲାଗନ୍ତି, ତାଠାରୁ ଅଧିକ ରହିଗଲେ ବୋଝ ହେଇଯାଆନ୍ତି। ଏବେ ଏଇ ନାଟକ କରିବା ବନ୍ଦ କର ତୁ ଅମୃତା। ଏଇ ନାଟକ ପାଗଳ ହେଇଯାଇଛୁ କି? କଣ କରୁଛୁ କଣ ତୁ?
ମମ, ଏ ଶବ୍ଦ କୋଉଠୁ?
ବାବା, କଣ ହେଇଗଲା ୟାର ହଠାତ୍? ଏବେ ତ ଭଲ ଭାବରେ ମୋ ସହିତ କଥା ହଉଥିଲା।
ଏ ନିଅ, ପାଣି ପିଇଦିଅ। ହେଲା ତମର? ତମେ ଠିକ ଅଛ? ହଠାତ୍ ଏମିତି ପଡ଼ିଗଲ କେମିତି? ମୁଣ୍ଡ କାହିଁକି ବୁଲେଇ ଦେଲେ ଏମିତି ହଠାତ୍?
ୟାର କଣ ହେଇଗଲା ହଠାତ୍?
ମୁଁ ଦେଖିକି ଆସୁଛି।
ନିହାର ସାର୍, ସତ କହିବି ତ ଏଇ ବାହାଘର କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ହୁଏତ ଆପଣଙ୍କୁ ଏ ବିଷୟରେ ଜଣା ନାହିଁ, କିନ୍ତୁ ମୁଁ ଏଇଟା ଭାବିକି ଚିନ୍ତିତ ହେଉଥିଲି, ଯଦି ଆପଣଙ୍କୁ ଜଣା ବି ଥାନ୍ତା ତ କ'ଣ ଆପଣ ହଁ କହିଦେଇଥାନ୍ତେ? କ'ଣ ମୋତେ ଭୁଲି ଯାଇଥାନ୍ତେ ଆପଣ? ମୁଁ ତ ଆପଣଙ୍କ ଛଡ଼ା ଆଉ କାହା ବିଷୟରେ କେବେ ଭାବି ବି ପାରିବିନି ନିହାର ସାର୍। ହେଲେ କ'ଣ ଆପଣ ବି ମୋତେ ସେତିକି ଭଲ ପାଉଛନ୍ତି ଯେତିକି ମୁଁ ପାଉଛି? ନା ନା, ଆପଣ ମୋ ଜାଗା ଆଉ କାହାକୁ ଦେଇଦେବେ?
ଅମୃତା, କ'ଣ ହେଲା ତମର? ତମେ ଠିକ ଅଛ ତ? ଡକ୍ଟରଙ୍କ ପାଖକୁ ଯିବା ନା କ'ଣ?
ଡକ୍ଟରଙ୍କୁ ଦେଖେଇବା କିଛି ଦରକାର ନାହିଁ ନିହାର, ମୁଁ ଜାଣିଛି ମୋର କ'ଣ ହେଇଛି।
କ'ଣ ହେଇଛି ତମର? କିଛି ସିରିୟସ୍ ଅଛି କି? I am sure ଭାଉଜ ତମକୁ ନିଶ୍ଚୟ ହେଲ୍ପ କରିବେ। ତମେ ତାଙ୍କ ସହିତ ଥରେ କଥା ହେଇଯାଅ।
ନିହାର ସାର୍, ବାସ୍ ଆଉ ଅଳ୍ପ କିଛି ସମୟ ଅପେକ୍ଷା କରନ୍ତୁ। ମୋ ଜାଗା ଆଉ କାହାକୁ କେବେ ଦେବେ ନାହିଁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଏଇଟା ଆପଣଙ୍କ ରୁଚିତାର ପ୍ରମିସ୍।
ମତେ ହେଲ୍ପ କେବଳ ତମେ ହିଁ କରିପାରିବ ନିହାର। ସେଦିନ ରାତିରେ ଆମ ଭିତରେ ଯାହା କିଛି ବି ହେଲା, ତା ପରଠାରୁ I am pregnant.
Pregnant?
ହଁ ନିହାର, ମୁଁ ଆମ ପିଲାର ମା ହବାକୁ ଯାଉଛି।
ଇଏ ଆମ ଭିତରେ ଫାଟ କାହିଁକି ସୃଷ୍ଟି ହେଲା? ହେ ଭଗବାନ, ଇଏ କୋଉ କଥାର ସଂକେତ ଦଉଛନ୍ତି ଆପଣ?
I am sorry Nihar, ତମ ମମ୍ ତମ ପାଇଁ ନୂଆ ବାହାଘର ଖୋଜୁଛନ୍ତି। ବୋଧେ ସେଇ ଶକ୍ରେ ମୋ ମୁଣ୍ଡ ବୁଲେଇ ଦେଲା।
ନାଇଁ, ଏ ସମ୍ପର୍କ, ଏ ପିଲା, ଏସବୁ କ'ଣ ହଉଛି ମୋ ସହିତ? ଏମିତି ହେଇପାରିବନି। ମୁଁ ଏସବୁକୁ ମାନେନି। I am sorry Amrita, କିନ୍ତୁ ମୋ ମନ ଏସବୁକୁ ମାନିବା ପାଇଁ ଜମା ପ୍ରସ୍ତୁତ ନୁହେଁ।
ମୁଁ କେମିତି ବିଶ୍ୱାସ ଦେବି ତମକୁ ନିହାର? ଗୋଟେ ମିନିଟ୍। ଏଇ ଦେଖ ନିହାର, ସେଦିନ ରାତି ମୋ ପାଇଁ ଏତେ ଖାସ୍ ଥିଲା ଯେ ମୁଁ ଆମର କିଛି ମୁହୂର୍ତ୍ତର ଭିଡିଓ ବି ବନେଇଛି। ମାନୁଛି ସେଦିନ ତମେ ମତେ ରୁଚିତା ବୋଲି ଭାବିକି ହଗ୍ କରିଥିଲ, କିନ୍ତୁ ଏଇ ଭିଡିଓରୁ ତମର ବିଶ୍ୱାସ ହେଇଯିବ ଯେ ସେଦିନ ରାତିରେ ଆମ ଭିତରେ କିଛି ହେଇଛି।
ସରି ଅମୃତା, ମୋ ପାଇଁ ତମ ସହିତ ଏସବୁ।
ନାଇଁ ନିହାର, ଏଥିରେ କେବଳ ତମର ଭୁଲ ନାହିଁ, ମୁଁ ବି ତ ନିଜ ନିୟନ୍ତ୍ରଣ ହରେଇଥିଲି।
ଅମୃତା, ଏବେ କିଛି ବିଚାର କରିବା ଅବସ୍ଥାରେ ମୁଁ ନାହିଁ, ସେଥିପାଇଁ ପ୍ଲିଜ୍ କ'ଣ ମୋତେ ଟିକେ ସମୟ ଦେଇପାରିବ ତମେ? ଆମର ଏ ବିଷୟରେ ଆମେ ପରେ କଥା ହେବା, ସେ ପର୍ଯ୍ୟନ୍ତ ତମେ ପ୍ଲିଜ୍ କାହାକୁ ଏ ବିଷୟରେ କିଛି କହିବନି, ପ୍ଲିଜ୍।
ଠିକ୍ ଅଛି ନିହାର, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ପ୍ଲିଜ୍ ତମେ ଅଧିକ ସମୟ ଲଗେଇବନି ଭାବିବା ପାଇଁ, କାହିଁକି ନା ଏମିତି କଥା ଅଧିକ ଦିନ ଲୁଚିକି ରହିପାରିବନି। ଓ ବିଚରା, କେତେ ଷ୍ଟୁପିଡ ଇଏ, ଗୋଟେ ଥରକରେ ହିଁ ବୋକା ବନିଗଲା। ଏନିୱେଜ୍, ଯେମିତି ବି ହଉ ସିଏ ମୋର, ଆଉ ସବୁବେଳେ ମୋର ହିଁ ହେଇକି ରହିବ। ସେଥିପାଇଁ ଫ୍ୟାମିଲିକୁ ତ ପ୍ରେଗନେନ୍ସି କଥା କହିବାକୁ ହିଁ ପଡ଼ିବ। ସେଦିନ ରାତିରେ ଆମ ଭିତରେ ଯାହା କିଛି ବି ହେଲା, ତାପରେ I am pregnant. ମୁଁ ଆମ ପିଲାର ମା ହବାକୁ ଯାଉଛି। ସେଦିନ ରାତି ମୋ ପାଇଁ ଏତେ ଖାସ୍ ଥିଲା ଯେ ମୁଁ ଆମର କିଛି ମୁହୂର୍ତ୍ତର ଭିଡିଓ ବି ବନେଇଛି।
ଏମିତି କେମିତି କରିପାରିବି ମୁଁ? କେମିତି? ଅମୃତାଙ୍କ କଥାକୁ ମୁଁ ଅଣଦେଖା ବି ଯଦି କରିଦିଏ, କିନ୍ତୁ ସେ ଭିଡିଓ, ସେ ପ୍ରେଗନେନ୍ସି ଟେଷ୍ଟ, ତାକୁ କେମିତି ଅଣଦେଖା କରିପାରିବି ମୁଁ?
I am pregnant.
କେମିତି? କେମିତି ନିହାର? ତୁ ରୁଚିତାଙ୍କୁ ଏତେ ବଡ଼ ଧୋକା କେମିତି ଦେଇପାରିଲୁ? ହଁ, କଣ ମୁହଁ ଦେଖେଇବି ଆଉ ତାଙ୍କୁ ମୁଁ? ରୁଚିତାଙ୍କୁ ଏତେ ବଡ଼ ଧୋକା ଦେଇ ନିଜ ଦୃଷ୍ଟିରେ ବହୁତ ନୀଚ ହେଇଯାଇଛି ଏବେ ମୁଁ।
ଏ ନିହାର ସାର୍ଙ୍କର କ'ଣ ହେଇଗଲା ହଠାତ୍? ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି? ଆଉ ଇଏ କୋଉ ଧୋକା ବିଷୟରେ କହୁଛନ୍ତି?
ଆଣ୍ଟି, ଦିଦି, ଆପଣମାନେ କ'ଣ ବନଉଛନ୍ତି? ମୁଁ କିଛି ହେଲ୍ପ କରିବି?
ନାଇଁ ନାଇଁ ଅମୃତା, ସବୁ ହେଇଯାଇଛି ବାସ୍। ଏ ତୁ ଆଚାର କାହିଁକି ଖାଉଛୁ?
ସିଏ ବାହାରେ ଡାଇନିଂରେ ଥୁଆ ହେଇଥିଲା ତ ମନ ହେଲା ଖାଇ ନଉଛି।
ଅମୃତା, କଣ ହେଲା? ଇଏ ଅଚାନକ ଆର କଣ ହେଲା?
କିଛି ଇଆଡୁ ସିଆଡୁ ଖାଇ ଦେଇଥିବ ଆଉ କଣ।
I Hope କି ସେ ଠିକ୍ ଥାଉ।
କେବଳ ଠିକ୍ ନୁହେଁ, ବହୁତ ଭଲ ଅଛି ମୁଁ ଦିଦି, କିନ୍ତୁ ଅଳ୍ପ ସମୟରେ ଏଇ ଘରେ ବହୁତ କିଛି ଅଘଟଣ ଘଟିବାକୁ ଯାଉଛି।
ଅମୃତା, ଅମୃତା, କଣ ହେଲା? ଅମୃତା, ତୁ ଠିକ ଅଛୁ ନା? କଣ ହେଇଛି ତୋର?
ଏ ନାଟକ
ଏ ତ ଆଚାର କାହିଁକି ଖାଉଛୁ?
ସିଏ ବାହାରେ ଡାଇନିଂରେ ଥୁଆ ହେଇଥିଲା ତ ମନ ହେଲା ଖାଇନେଲି। ଓ ନୋ!
କଣ ହେଲା?
ପୁନମ, କଣ ହେଇଛି? କୋଉ ଜିନିଷର ରିପୋର୍ଟ ଏଇଟା?
ମା, ସବୁ ଠିକ ଅଛି ତ?
ଅମୃତା ପ୍ରେଗନେଣ୍ଟ ଅଛି। ଆଉ ଇଏ ଏଥିରେ ବାପାର ନାଁ ନିହାର ଗୋଏଲ।
ନିହାର, ଅମୃତା, କଣ ହଉଛି ଏସବୁ? ମତେ ସଫା ସଫା କୁହ, କଣ ହଉଛି ଏସବୁ? ନିହାର, ସତ କହ। କହ ନିହାର, ଏସବୁ ସତ ନୁହେଁ? ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଜାଣିନଥିଲି। କହ, ଏଇଟା ମିଛ ବୋଲି।
ବାପା। ବାପା, ପ୍ଲିଜ ଗୋଟେ ଥର ୟାଙ୍କ କଥା ଟିକେ ଶୁଣିଦିଅ।
କଣ ଶୁଣିବି ପ୍ରତି? କଣ ଶୁଣିବି? କଣ ଶୁଣିବାକୁ ଆଉ ବାକି ରହିଛି? ଏଇ କୁଳାଙ୍ଗାର ଗୋଏଲ ପରିବାର ନାଁ ମାଟିରେ ମିଶାଇ ଦେଲା ଆଜି।
ତୁ ହଉଛୁ ମୋ ଭଉଣୀ ଅମୃତା। ଅତି କମରେ ତୁ ଏଇ କଥା ତ ଭାବିଥାନ୍ତୁ ନା। ଆଉ ନିହାର, ତମେ ରୁଚିତା ମରିବାର ଗୋଟିଏ ମାସ ବି ହେଇନି, ଆଉ ତମେ ତା ଭରସାକୁ ଏମିତି ଭାବରେ ଭାଙ୍ଗିଦେଲ।
ନାଇଁ, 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 ମୁଁ ମାନିପାରିବି ନାହିଁ। ବାବା, ତୁ ଏମିତି କରିପାରିବୁନି। ମୋର ପୁରା ବିଶ୍ୱାସ ଅଛି ତୋ ଉପରେ। କହ ନା ବାବା, ଏସବୁ ମିଛ କହ।
I am sorry mom, କିନ୍ତୁ ଏଇଟା ସତ। ନିଶା ଅବସ୍ଥାରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମମ୍।
ନିହାର ଦୁଃଖରେ ଥିଲେ। ମୁଁ ଜଣେ ସାଙ୍ଗ ହିସାବରେ ତାଙ୍କୁ ବୁଝେଇବାକୁ ଆସିଥିଲି, ଆଉ ତାପରେ ଆମେ କେବେ ଏତେ ନିକଟତର ହେଇଗଲୁ ଆମକୁ ଜଣା ହିଁ ପଡ଼ିଲାନି।
ଜଣା ପଡ଼ିଲାନି? କଣ 2 ବର୍ଷର ପିଲା ତମମାନେ ଯେ ତମକୁ ଜଣା ପଡ଼ିଲାନି? ଥରୁଟିଏ ତ ସମାଜ, ରିଲେଟିଭ ଏମାନଙ୍କ ବିଷୟରେ ଭାବିବା କଥା ନା ତମମାନଙ୍କର।
ଏତିକି ବି ଭାବିଲନି ଯେ ଏ କଥା ଯଦି ବାହାରକୁ ଆସିଗଲା ତ ଆମମାନେ କାହାକୁ ମୁହଁ ଦେଖେଇବାକୁ ଯୋଗ୍ୟ ରହିବୁନି ବୋଲି।
ଅମୃତା ପ୍ରେଗନେଣ୍ଟ ଅଛି। ବାପାର ନାଁ Nihar Goyal.
I am sorry mom, କିନ୍ତୁ ଏଇଟା ସତ। ନିଶା ଅବସ୍ଥାରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମମ୍।
ନିହାର ସାର୍ ମୋ ସହିତ ଏମିତି କେମିତି କରିପାରିବେ? ମତେ ଏତେ ବଡ଼ ଧୋକା କେମିତି ଦେଇପାରିବେ? କିନ୍ତୁ ମୁଁ ତ ଏକଥା ବୁଝିପାରୁନି ଯେ ଏସବୁ ହେଲା କେବେ? ଅମୃତା ଉପରେ ତ ମୁଁ 24 ଘଣ୍ଟା ନଜର ରଖିଥିଲି, ତାହେଲେ ନିହାର ସାର୍ଙ୍କ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ସେଦିନ ରାତିରେ ତ ନିହାର ସାର୍ଙ୍କୁ ମୁଁ ଜାଣି ଶୁଣି ନିଦ ଔଷଧ ଦେଇଥିଲି, ଯେମିତି ଅମୃତା ତାଙ୍କ ନିଶାର ଖରାପ ଫାଇଦା ଉଠେଇ ନପାରିବ। ୟାର ଅର୍ଥ ନିହାର ସାର୍ କିଛି ଭୁଲ କରିନାହାନ୍ତି। ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ଜୀବିତ ଅଛି ଆଉ ନିହାର ସାର୍ କିଛି ଭୁଲ କରିନାହାନ୍ତି। ଏସବୁ ଅମୃତାର ପ୍ଲାନ୍, ଅମୃତା ମିଛ କହୁଛି। ମୁଁ ସମସ୍ତଙ୍କୁ